ପ୍ରକାଶ ସିଂ ବାଦଲଙ୍କ କଡ଼ା ପଦକ୍ଷେପ। ବାଦଲ ଫେରାଇଲେ ପଦ୍ମ ବିଭୂଷଣ ସମ୍ମାନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ, ଅକାଳୀ ଦଳର ନେତା ପ୍ରକାଶ ସିଂ ବାଦଲ କେନ୍ଦ୍ର କୃଷି ଆଇନ ପ୍ରତିବାଦରେ ପଦ୍ମ ବିଭୂଷଣକୁ ଫେରାଇ ଦେଇଛନ୍ତି। ଚାଷୀଙ୍କୁ କେନ୍ଦ୍ର ବିଶ୍ୱାସଘାତକତା କରିଥିବା ସେ ଅଭିଯୋଗ କରିଛନ୍ତି। ପ୍ରକାଶ ସିଂ ବାଦଲଙ୍କ କଡ଼ା ପଦକ୍ଷେପ। ବାଦଲ ଫେରାଇଲେ ପଦ୍ମ ବିଭୂଷଣ ସମ୍ମାନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ, ଅକାଳୀ ଦଳର ନେତା ଏବଂ ପ୍ରକାଶ ସିଂ ବାଦଲ କେନ୍ଦ୍ର କୃଷି ଆଇନ ପ୍ରତିବାଦରେ ପଦ୍ମ ବିଭୂଷଣ ଫେରାଇ ଦେଇଛନ୍ତି। ଚାଷୀଙ୍କୁ କେନ୍ଦ୍ର ବିଶ୍ୱାସଘାତକତା କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ମିଳିଥିବା ପଦ୍ମ ବିଭୂଷଣ ସମ୍ମାନକୁ ସେ ଫେରାଇ ଦେଇଛନ୍ତି।